ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ବାହାରୁଛି ମନ୍ଦିର। ଆଜି ହେଲା ସାବିତ୍ରୀ ଓଷା। ତ ମନ୍ଦିର ବାହାରୁଛି। ମନ୍ଦିର ଏଇଠି ପାଖରେ, ଏଇଠି ଯେଉଁଠି ରହୁଛୁ ଟିକେ ପାଖରେ, କିନ୍ତୁ ମନ୍ଦିର ମୁଁ ଯେତେବେଳେ ଫାଷ୍ଟ ଥିଲି ସେ ପାଖରେ ଥିଲା, ଏବେ ଟିକେ ମୋ ପାଇଁକା ଦୂର ହେଇଯାଇଛି। ସାଙ୍ଗ ଆସୁଛି, ସାଙ୍ଗର ମୋର ମନ୍ଦିର ଯିବୁ। ଆଉ ଆଜି ତାର ଶୋଇଛି, ଉଠିନି, ତେଣୁ ମୁଁ ତାଲା ମାରିକି ଯିବି। ଯେନୁ ଗଲା ଭାରି କୋଚିଂ। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଚାଲନ୍ତୁ ମନ୍ଦିର।
ତ 8ଟା ହେଇଯାଇଥିଲା, ଆମେ ଆସିକିରି ସାଙ୍ଗ ମୁଁ ଆସିକିରି ମନ୍ଦିରରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ନା ଲାଇନ୍ ଲାଗିଥିଲେ, ଆଉ ଦୁଇ ଲାଇନ୍ ଲାଗିଥିଲେ, ଲେଡ଼ିଜ୍ଙ୍କର ଦୁଇ ଲାଇନ୍। ତ ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ସେ ପାଖାପାଖି ମନ୍ଦିରଟା। ଆଉ ଜଗନ୍ନାଥଙ୍କ ପାଖରେ ହିଁ ଲକ୍ଷ୍ମୀଙ୍କର ଏ ସରି ହଁ ଲକ୍ଷ୍ମୀ ନାରାୟଣଙ୍କର ଇଏ ରଖିକିରି ତାରେ ସାବିତ୍ରୀର ପୂଜା ହେଉଛି। ଏଇଟା ସବୁ ବର୍ଷ ହୁଏ। ଆମେ ଯେଉଁ ବାହାରକୁ ଆସିଲା ଦିନଠାରୁ ତ ଏଇଠି ଆମେ ପୂଜାପୂଜି କରୁଛୁ। ତ ଆମେ ସକାଳୁ ଟିକେ ସବୁ ବର୍ଷ ସକାଳୁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସୁ, ଆଉ ଏ ବର୍ଷ ଟିକେ ଆମର ଲେଟ୍ ହେଇଗଲା। ତ ଏଇଠି ଲେଟ୍ ହେଇଗଲା କ'ଣ, ଛୁଆମାନେ ଟିକେ କୋଚିଂ ଗଲେ, ସାଙ୍ଗର ମୋର ଦୁଇ ଜଣ ଯାକ ବାହାରିଲୁ ପୂଜା ପାଇଁ। ପୂଜା ସାରିକିରି ଆମେ ଟିକେ ଏଇଠି ବସିକି ଥିଲୁ, ବହୁତ ଶାନ୍ତି ଲାଗୁଥିଲା। ତାର ମୋର ବସି ଟିକେ କଥା ହେଉଥିଲୁ। ଆଉ ତ ଖରା ତ ସାଂଘାତିକ, ଆପଣମାନେ ଜାଣିଥିବେ ଖରା ପ୍ରବଳ। ତ ଏଇଠି ଟିକେ କଥା ହେଇ ଟିକେ ବସି ତାପରେ ଆମେ ବାହାରି ପଡ଼ିବୁ। ଆଉ ତ ହଜବେଣ୍ଡ, ସାଙ୍ଗର ହଜବେଣ୍ଡ ସିଏ ତ ନାହାନ୍ତି, ଆଉ ଆମର ବି ନାହାନ୍ତି।
ତ ଏବେ ପୂଜା ସାରିକିରି ମୁଁ ପଳେଇ ଆସିଲି। ଆଉ ଏଇଠି ଟିକେ ପୂଜା ସାରି, ଗରମ ବି ସାଂଘାତିକ, ଟିକେ ଏଇଠି ବସିଛି। ତ ଶାଢ଼ୀଟା ମୁଁ କେଉଁ ଶାଢ଼ୀଟା ଆଣିଛି ଆପଣମାନଙ୍କୁ କ୍ୟାମେରାରେ ଦେଖାଇ ଦେଉଛି। ଏଇ ଶାଢ଼ୀଟା, ଏ ଶାଢ଼ୀର କାଠ ଗୁଡ଼ା ଦେଖୁଛ ଯେମିତି, ଏ ଟୋଟାଲ୍ ଉପରେ ଆର ଆସିବ ସେମିତି ଏକ୍ଜାକ୍ଟ ଏମିତି, ଆଉ ଏଇ ଟାଇପ୍ର ମେହେନ୍ଦି ହେଇଛି ହାତରେ, ଆପଣମାନେ ଦେଖନ୍ତୁ। ତ ଶଙ୍ଖା ଆଉ ସିନ୍ଦୁର ବ୍ରତ ପୂଜା ହେଇଯାଇଛି। ଏବେ ଶାଢ଼ୀ ପିନ୍ଧିବା, ଏଗୁଡ଼ା ସବୁ ଲଗେଇ ଲଗେଇ କରିବା। ଆଉ ତ ଆଗକୁ ଯିବା, ରୁହନ୍ତୁ।
ତ ଏଇଠି ଚିନୁ କୋଚିଂରୁ ପଳେଇ ଆସିଥିଲା। ତାପରେ ସେ ଖାଇକି ଯାଇନଥିଲା, ଜଲ୍ଦବାଜିରୁ ପଳେଇ ଯାଇଥିଲା। ତା ପାଇଁ ପରଟା ଭଜା ଆଉ ଲିଚି, ମୋତେ କହିଲା ଲିଚି ଯୋଡ଼େ ଦେ ଆଉ ପରଟା ଭଜା ଦେ, ତା ପାଇଁ ନେଇ ଆସିଲି। ଗରମ ବି ପ୍ରବଳ ହେଉଛି। ସେ ଆଉ ଏଇଠିକି ମାନେ ଡାଇନିଂ ଆଉ ଆସିଲାନି, ସେ ରୁମ୍ରେ ବସିଲା। କହିଲା ମାମା ଗରମ ହେଉଛି, ମୁଁ ଏଇଠି ବସି ଖାଇବି। ସେ ତାର ଏଇଠି ବସିକିରି ରୁମ୍ରେ ବସିକିରି ଖାଇଲା। ତ ଆଜି ରୋଷେଇ କ'ଣ ମୁଁ ତାକୁ ପଚାରିଥିଲି, ଜିନୁ ପଚାରିଥିଲି କ'ଣ କରିବା ପାଇଁ ରୋଷେଇ, ଆଉ ସେ ମୋତେ କହିଥିଲା ମାମା ପଖାଳ କରିଦେ ଖାଇଦେବା। ତ ଏଇଠି ମୁଁ ଭାତ ବସେଇ ଦେଇଥିଲି, ଭାତ ହେଇଯାଇଥିଲା। ତାପରେ ହେଉଛି ଦହି ଥିଲା, ଆଉ ଏମିତି ହିଁ ଭଜାଭଜି କରି ଭେଣ୍ଡି ଆଳୁ ଭର୍ତ୍ତା ଟିକେ କରିବି, ଆଉ ତ ଖାଇବେ। ଆଉ ଭାଇ ଫୋନ୍ କରିଥିଲା, ଦାଦାଙ୍କ ପୁଅ ଏଇଠି ରହୁଛି, ତ ଭାଇ କ'ଣ ଫୋନ୍ କରିଥିଲା ଆସିବ ବୋଲିକିରି। ଆଉ ମୁଁ କହିଲି ହଉ ଆସେ, ଖରା ତ ହେଉଛି, ଆଉ ଟିକେ ପଖାଳ। ମୁଁ ତାକୁ ବି ପଚାରିଲି, ମୁଁ କହିଲି ପଖାଳ ଖାଇବୁ ନା? ହଁ ପଖାଳ ବଢ଼ିଆ କରିଦେ ପଖାଳ। ତ ଏଇଠି ଭଜା ଭଜି ସବୁ ଆଳୁ ଭର୍ତ୍ତା ରେଡ଼ି କରିଛି। ମୋର ତ ପୂଜାପୂଜି ସବୁ ସାରିକିରି ତ ମନ୍ଦିରରୁ ଆସିଥିଲି। ଆଉ ଯାହା ମୁଁ ତ ଫ୍ରୁଟ୍ ଖାଇବା କଥା, ପଣା ପିଇବା କଥା, ଆଉ କିଛି ତ ଖାଇବାର ନାହିଁ। ଆଉ ମୁଁ ଏଇଠି ଟିକିଏ ପଣା ପିଇକିରି ଆଉ ହଜବେଣ୍ଡଙ୍କ ସହିତ ଟିକେ କଥା ହେଇକିରି ଆଉ ତାପରେ ଏପଟେ ଆସିଲି, ରୋଷେଇବାସ ବସେଇଲି, ଆଉ ଟିକେ ପାଣି ପିଇଲି, ଆଉ ଏଇଠି ବସି ରୋଷେଇବାସ ଷ୍ଟାର୍ଟ କରିଦେଲି। ତ ଯାହା ଯେମିତି ଥିଲା। ତ ଏଇଠି ଟାଇମ୍ ହେଇଯାଇଥିଲା ଆସି 1। ଆଉ ଏଇଠି ଖାଇବା ବାଢ଼ି ଦେଇଥିଲି। ଆଦି ବି ଦୁଇଥର କହିଲାଣି ମାମା ଭୋକ ହେଲା, କିନ୍ତୁ ପଖାଳ ହେଲେ ଭାରି ଖୁସି। ଆଉ ଏଇଠି ଦୁଇ ଜଣ ଯାକ ମୋବାଇଲରେ କ'ଣ ସେ ଦେଖୁଥିଲେ। ସେଇଠୁ ଦୁଇ ମାମୁଁ ଭାଣିଜୀ ସେଇଠୁ ଡାକିଲି, ସେଇଠୁ ଗଲେ। ସେଇଠୁ ଜିନୁ କହିଲା ମାମା ମୁଁ ଏବେ ଖାଇବିନି, ଆଉ ମାମାକୁ ଦେ। ସେ ସେଇଠୁ ସମସ୍ତେ ଦୁଇ ମାମୁଁ ଭଣଜା ବସିକିରି ଖାଇଲେ। ତ ଖାଇସାରିବା ପରେ ଆଉ ତ ମୁଁ ଟିକେ ରେଷ୍ଟ କଲୁ। ରେଷ୍ଟ କରିବା ସାରିବା ପରେ ଜିନୁ କ'ଣ କଲା, କହିଲା ମାମା ଆଉ ତୁ କିଛି ଖାଇନଥିଲୁ, ପାଣି ପିଇ ଶୋଇ ପଡ଼ିଥିଲୁ, ଆଉ ତୁ ଟିକେ ଦହି ପାଣି ଟିକେ ପିଇଦେ। ଦହି ପାଣି ଅବଢ଼ା ଭଳିଆ କରିଛି, ମୋତେ ଆଣି ଟିକେ ଦେଲା, କିନ୍ତୁ ବହୁତ ଶାନ୍ତି ଲାଗିଲା, ପିଇଦେଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ରୁମ୍ରେ ବସିଛୁ, ଗରମ ତ ହେଉଛି, ଖରା ତ ହେଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମାନେ ବର୍ଷା ଉଠେଇଥିଲା, ପବନ କେତେ ଜୋରେ, କିନ୍ତୁ ବର୍ଷା ନାହିଁ ନା କିଛି ନାହିଁ, କେତେ ଜୋରେ ପବନ ଆପଣମାନେ ଦେଖନ୍ତୁ। ମୁଁ ସେତେବେଳେ ଦହି ପାଣି ପିଇ ସାରି ଟିକେ ଟିକେ ଗ୍ଲାସ୍ ଖୋଲି ଅନେଇଲା ବେଳକୁ ବର୍ଷା ବି ବହୁତ ଜୋରେ ଉଠେଇଛି, କିନ୍ତୁ ପବନ ବି ହେଉଛି, କିନ୍ତୁ ବର୍ଷା ହିଁ ନାହିଁ, ବର୍ଷାର ପ୍ରଶ୍ନ ହିଁ ନାହିଁ। ତ ଏମିତି ହିଁ ସାବିତ୍ରୀ ବ୍ରତଟା କଟିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ, ମୋ ସହିତ ବନି ହିଁ ରହିବେ ସାଙ୍ଗମାନେ। ଆଉ ତ ଦେଖନ୍ତୁ, ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆଣିକିରି।